ବନ୍ଧୁଗଣ, ପ୍ରଥମ ଦିନିକିଆ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟିମ୍କୁ ଧୂଳି ଚଟାଇବା ପାଇଁ ଭାରତର ଅଧିନାୟକ କେଏଲ୍ ରାହୁଲ ଏବଂ ଅଭିଜ୍ଞ ରୋହିତ ଶର୍ମା ମିଶି ଆଜି ନିଜ ଟିମ୍ର ଫାଇନାଲ ପ୍ଲେଇଂ 11 ଘୋଷଣା କରିଦେଇଛନ୍ତି। ହଁ ବନ୍ଧୁଗଣ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ ଶେଷ ହେବା ପରେ ଏବେ ଉଭୟ ଟିମ୍ ମଧ୍ୟରେ ଦିନିକିଆ ସିରିଜର ଆରମ୍ଭ ହେବାକୁ ଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତର ଶକ୍ତି ଓ ଆକ୍ରମଣାତ୍ମକ ଦେଖାଇବା ପାଇଁ ରାହୁଲ ଓ ରୋହିତ ଶର୍ମା ଏପରି ପ୍ଲେଇଂ 11 ବାଛିଛନ୍ତି ଯେ ଯେକୌଣସି ପରିସ୍ଥିତିରେ ବିପକ୍ଷ ଟିମ୍କୁ ଚ୍ୟାଲେଞ୍ଜ ଦେବ। ଏହି ସମୟରେ ଅଧିନାୟକ କେଏଲ୍ ରାହୁଲ ଓ ଅଭିଜ୍ଞ ରୋହିତ ଶର୍ମା ମିଶି ଟିମ୍ରେ ସେହି ଖେଳାଳିମାନଙ୍କୁ ସୁଯୋଗ ଦେଇଛନ୍ତି, ଯେଉଁମାନେ ମ୍ୟାଚ୍ର ପ୍ରତ୍ୟେକ ମୁହୂର୍ତ୍ତରେ ଭାରତ ଶକ୍ତିକୁ ପ୍ରମାଣ କରିପାରିବ। ଏହି ଖେଳାଳିମାନେ କେବଳ ବ୍ୟାଟିଂରେ ଧୂଆଁଧାର ନୁହନ୍ତି, ବରଂ ବୋଲିଂ ଓ ଫିଲ୍ଡିଂରେ ମଧ୍ୟ ଦକ୍ଷିଣ ଆଫ୍ରିକାର ଆଶା ଶେଷ କରିଦେବାର ଦମ ରଖିଛନ୍ତି। ତେବେ ବନ୍ଧୁଗଣ, ଏହି ଦିନିକିଆ ମ୍ୟାଚ୍ର ଭାରତର ଲକ୍ଷ୍ୟ ସ୍ପଷ୍ଟ ଅଟେ: ବିପକ୍ଷ ଟିମ୍କୁ ପୁରାପୁରି ନିୟନ୍ତ୍ରଣରେ ରଖି ପ୍ରଥମ ମ୍ୟାଚ୍ରେ ହିଁ ବିଜୟ ହାସଲ କରିବା। ତେବେ ଆସନ୍ତୁ ଜାଣିବା, ପ୍ରଥମ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇବା ପାଇଁ ରାହୁଲ ଓ ରୋହିତ କେଉଁ କେଉଁ ଖେଳାଳିଙ୍କୁ ଫାଇନାଲ ପ୍ଲେଇଂ 11ରେ ସାମିଲ କରିଛନ୍ତି ଏବଂ କାହା ଉପରେ ଏହି ମ୍ୟାଚ୍ରେ ସବୁଠାରୁ ଅଧିକ ଭାର ରଖାଯିବ। ଯଦି ଆପଣ ମଧ୍ୟ ମନେ କରୁଛନ୍ତି କି ଏହି ଦିନିକିଆ ସିରିଜରେ ଅଧିନାୟକ ଦାୟିତ୍ୱ କେଏଲ୍ ରାହୁଲଙ୍କ ବଦଳରେ ରୋହିତ ଶର୍ମାଙ୍କୁ ମିଳିବା ଉଚିତ ଥିଲା, ତେବେ ଏହି ଭିଡିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ସମାପ୍ତ ହୋଇସାରିଛି। ସେଠାରେ ଦକ୍ଷିଣ ଆଫ୍ରିକା ଭାରତକୁ ବହୁତ ଖରାପ ଭାବରେ ହରାଇ ସିରିଜ ନିଜ ନାମରେ କରିନେଇଛି। ଟେଷ୍ଟ ସିରିଜରେ ମିଳିଥିବା ଏହି ଲଜ୍ଜାଜନକ ପରାଜୟ ପରେ ଚାରିଆଡ଼େ ଭାରତୀୟ ଟିମ୍ର ଜୋରଦାର ସମାଲୋଚନା ହେଉଛି। ଏବେ ସମୟ ଆସିଗଲା ଦିନିକିଆ ସିରିଜରେ ଦକ୍ଷିଣ ଆଫ୍ରିକାକୁ ହରାଇ କେବଳ ବଦଲା ନେବା ନୁହେଁ, ସମାଲୋଚନାକୁ ମଧ୍ୟ କଡ଼ା ଜବାବ ଦେବା। ଏହା ପାଇଁ ଭାରତର ଦିନିକିଆ ଟିମ୍ ପୁରାପୁରି ପ୍ରସ୍ତୁତ ଅଛି। ତଥାପି ଭାରତ ପାଇଁ ଏହା ଏତେ ସହଜ ହେବ ନାହିଁ, କାରଣ ଟେଷ୍ଟ ସିରିଜ ଜିତିବା ପରେ ଦକ୍ଷିଣ ଆଫ୍ରିକା ଟିମ୍ର ଆତ୍ମବିଶ୍ୱାସ ଏବେ ସପ୍ତମ ଆକାଶରେ ରହିଛି। ଅନ୍ୟପକ୍ଷରେ ଭାରତୀୟ ଟିମ୍ ଆତ୍ମବିଶ୍ୱାସ ବର୍ତ୍ତମାନ ବହୁତ ତଳେ ରହିଛି। ଇତିହାସ ଉପରେ ନଜର ପକାଇଲେ ମଧ୍ୟ ଦକ୍ଷିଣ ଆଫ୍ରିକାର ପଲ୍ଲା ଭାରି ଦେଖାଯାଉଛି। ଉଭୟ ଟିମ୍ ମଧ୍ୟରେ ଏପର୍ଯ୍ୟନ୍ତ ମୋଟ 54ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି। ତାହା ମଧ୍ୟରୁ ଦକ୍ଷିଣ ଆଫ୍ରିକା 51ଟି ମ୍ୟାଚ୍ ଜିତିଛି। ଭାରତ ମାତ୍ର 40ଟି ମ୍ୟାଚ୍ ଜିତିପାରିଛି। ତିନୋଟି ମ୍ୟାଚ୍ ଫଳହୀନ ରହିଛି। ଏହି ଆଙ୍କଡ଼ା ସ୍ପଷ୍ଟ କରୁଛି ଯେ ଏଥର ମଧ୍ୟ ଭାରତ ଆଗରେ ଚ୍ୟାଲେଞ୍ଜ ସହଜ ହେବ ନାହିଁ। ତେବେ ଭାରତୀୟ ଟିମ୍ ମଧ୍ୟରେ ପ୍ରଥମ ଦିନିକିଆ 30 ତାରିଖ ରାଞ୍ଚି ମଇଦାନରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ 3 ନଭେମ୍ବରରେ ରାୟପୁରରେ ଏବଂ ସିରିଜର ଅନ୍ତିମ ମ୍ୟାଚ୍ 6 ଡିସେମ୍ବରରେ ବିଶାଖାପାଟଣାର ମଇଦାନରେ ଖେଳାହେବ। କିନ୍ତୁ ବନ୍ଧୁଗଣ, ରୋହିତ ଶର୍ମା ଓ ଅଧିନାୟକ କେଏଲ୍ ରାହୁଲ ଏହି ସିରିଜକୁ ଯେକୌଣସି ମୂଲ୍ୟରେ ଜିତିବାକୁ ଚାହୁଁଛନ୍ତି ଏବଂ ଟେଷ୍ଟ ସିରିଜର ମିଳିଥିବା ପରାଜୟର ଆଘାତ ଉପରେ ମଲମ ଲଗାଇବାକୁ ଚାହୁଁଛନ୍ତି। ତେଣୁ ସେମାନେ କୌଣସି ଭୁଲ କରିବାକୁ ଚାହୁଁନାହାନ୍ତି। ଏହାକୁ ମନେ ରଖି ସେମାନେ ପ୍ରଥମେ ଦିନିକିଆ ପାଇଁ ଏପରି 11 ଜଣ ଖେଳାଳି ବଛାବଛି କରିଛନ୍ତି ଯେ ଯେଉଁମାନେ ଦକ୍ଷିଣ ଆଫ୍ରିକାକୁ ହରାଇବାର ପୁରା କ୍ଷମତା ରଖିଛନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା ରୋହିତ ଶର୍ମା ଓ କେଏଲ୍ ରାହୁଲଙ୍କ ପ୍ରଥମ ଦିନିକିଆ ପାଇଁ କାହାକୁ ସୁଯୋଗ ଦେଇଛନ୍ତି ଏବଂ କାହା ଉପରେ ଏହି ମ୍ୟାଚ୍ର ସବୁଠାରୁ ଅଧିକ ଭରସା କରାଯାଇଛି। ତେବେ ଫ୍ରେଣ୍ଡସ୍, ଯଦି ପ୍ରଥମେ ଭାରତର ଓପନିଂ ଯୋଡ଼ି ବିଷୟରେ କହିବା, ତେବେ ଏଥର ଓପନିଂରେ ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ନଜର ଆସିବେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଟିମ୍କୁ ଶାନଦାର ଆରମ୍ଭ ଦେବା ପାଇଁ ଜଣାଶୁଣା। ପ୍ରଥମ ରୋହିତ ଶର୍ମାଙ୍କ ବିଷୟରେ କହିବା, ତେବେ ରୋହିତ ଭାରତର ସବୁଠାରୁ ତୀବ୍ର ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ଜଣେ। ସେ ପ୍ରଥମ ଓଭରରେ ହିଁ ବିପକ୍ଷ ବୋଲରମାନଙ୍କ ଉପରେ ହାବି ହୋଇପଡ଼ନ୍ତି ଏବଂ ମ୍ୟାଚ୍ର ଦିଗ ନିଜ ପକ୍ଷରେ କରିନିଅନ୍ତି। ନିକଟରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ରୋହିତଙ୍କ ପ୍ରଦର୍ଶନ ଦ୍ୱୟ ଦେଖିବା ଯୋଗ୍ୟ ଥିଲା। ସେଠାରେ ଦ୍ୱିତୀୟ ଦିନିକିଆରେ 73 ରନ୍ର ଶାନଦାର ଇନିଂସ ଖେଳିଥିଲେ। ତୃତୀୟ ମ୍ୟାଚ୍ର ଶତକ ମାରି କଙ୍ଗାରୁମାନଙ୍କୁ ଜବରଦସ୍ତ ଧୋଇ ଦେଇଥିଲେ। ତେଣୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ ରୋହିତଙ୍କ ବ୍ୟାଟ୍ରୁ ଏକ ତୀବ୍ର ଇନିଂସ ଦେଖିବାକୁ ମିଳିଲେ ଆଶ୍ଚର୍ଯ୍ୟ ହେବେ ନାହିଁ। ସମସ୍ତେ ଆଶା କରୁଛନ୍ତି, ରୋହିତଙ୍କ ଆଫ୍ରିକା ବିପକ୍ଷରେ ଶାନଦାର ବ୍ୟାଟିଂ କରି ଟେଷ୍ଟ ସିରିଜର ପରାଜୟର କଡ଼ା ବଦଲା ନେବେ। ଅନ୍ୟପକ୍ଷରେ ଓପନର ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଭାରତର ସବୁଠାରୁ ପ୍ରତିଭାଶାଳୀ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ। ସେ ରୋହିତଙ୍କ ପରି ହିଁ ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ଜଣାଶୁଣା। ଯଦିଓ ଜୟସ୍ୱାଲଙ୍କୁ ଲମ୍ବା ସମୟ ଧରି ମ୍ୟାଚ୍ ଖେଳିବାର ସୁଯୋଗ ମିଳିନାହିଁ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ଶୁଭମନ ଗିଲଙ୍କୁ ହିଁ ଓପନିଂ ସୁଯୋଗ ମିଳିଥିଲା। ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ମଧ୍ୟ ଜୟସ୍ୱାଲଙ୍କ ବ୍ୟାଟ୍ ଶାନ୍ତ ରହିଥିଲା। ତେଣୁ ଅଧିନାୟକ କେଏଲ୍ ରାହୁଲଙ୍କର ଆଫ୍ରିକା ବିପକ୍ଷ ପ୍ରଥମ ମ୍ୟାଚ୍ରେ ଜୟସ୍ୱାଲଙ୍କଠାରୁ ବହୁତ ଆଶା ରହିଛି ଏବଂ ସେ ଟିମ୍କୁ ମଜବୁତ କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ନମ୍ବର 3ରେ ଭାରତର ଗର୍ବ ବିରାଟ କୋହଲିଙ୍କୁ ଖେଳିବାର ସୁଯୋଗ ମିଳିଛି। ବିରାଟ କୋହଲିଙ୍କୁ ଭାରତର ମେରୁଦଣ୍ଡ ବୋଲି କହିବା ଭୁଲ ହେବ ନାହିଁ। ଯଦିଓ ବିରାଟ ଟେଷ୍ଟ ଓ ଟି-20 ଫର୍ମାଟରୁ ସନ୍ନ୍ୟାସ ନେଇସାରିଛନ୍ତି, କିନ୍ତୁ ଦିନିକିଆ ଫର୍ମାଟରେ ସେ ଏବେ ବି ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଏବେ ବିରାଟ ଅସାଧାରଣ ଫର୍ମରେ ଅଛନ୍ତି। ଯଦିଓ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜର ପ୍ରଥମ ଦୁଇ ମ୍ୟାଚ୍ରେ ସେ ଫ୍ଲପ୍ ହୋଇଥିଲେ, କିନ୍ତୁ ତୃତୀୟ ମ୍ୟାଚ୍ ଅର୍ଥାତ୍ ଅନ୍ତିମ ମ୍ୟାଚ୍ର ଶାନଦାର ଫେରନ୍ତା କରି ରୋହିତଙ୍କ ସହ 74 ରନ୍ର ଅସାଧାରଣ ଭାଗିଦାରୀ କରି ଭାରତକୁ ବିଜୟ ଦେଇଥିଲେ। ତେଣୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ ବିରାଟଙ୍କର ବ୍ୟାଟ୍ରୁ ଏକ ଶାନଦାର ଇନିଂସ ଦେଖିବାକୁ ମିଳିବାର ପୁରା ଆଶା ରହିଛି। ନମ୍ବର 4ରେ ତିଲକ ବର୍ମାଙ୍କୁ ସୁଯୋଗ ମିଳୁଛି।
ହଁ ବନ୍ଧୁଗଣ, ଭାରତୀୟ ଟିମ୍ ତରଫରୁ ନମ୍ବର 4ରେ ତିଲକ ବର୍ମା ଖେଳିବେ। ଯଦିଓ ତିଲକଙ୍କର ଅନୁଭୂତିରେ ଅଭାବ ଅଛି, କିନ୍ତୁ ସେ ଅସାଧାରଣ ଖେଳାଳି ଏବଂ ଯେକୌଣସି ସମୟରେ ମ୍ୟାଚ୍ର ଦିଗ ବଦଳାଇ ଦେବାର କ୍ଷମତା ରଖିଛନ୍ତି। ତେଣୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିଲକଙ୍କ ପାଖରେ ଦିନିକିଆ ଫର୍ମାଟର ନିଜର ସ୍ଥାନ ପକ୍କା କରିବାର ଏକ ସୁନ୍ଦର ସୁଯୋଗ ରହିଛି ଏବଂ ସେ ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବେ ବୋଲି କହିପାରିବା। ନମ୍ବର 5ରେ ନିଜେ ଅଧିନାୟକ କେଏଲ ରାହୁଲ ଖେଳିବେ। ହଁ ବନ୍ଧୁଗଣ, ଶୁଭମନ ଗିଲ୍ ଟେଷ୍ଟ ସିରିଜରେ ଆଘାତ ପାଇବା କାରଣରୁ ଏବେ ଦିନିକିଆ ଟିମ୍ର ଅଧିନାୟକ ଦାୟିତ୍ୱ କେଏଲ ରାହୁଲଙ୍କୁ ଦିଆଯାଇଛି। ତେବେ କେଏଲ ରାହୁଲ ଯେତେବେଳେ କ୍ୟାପ୍ଟେନସିପ୍ ନିଅନ୍ତି, ସେତେବେଳେ ନିଜର ବୁଦ୍ଧିମାନ ନେତୃତ୍ୱ ଓ ଶାନ୍ତ ସ୍ୱଭାବ ଦ୍ୱାରା ପ୍ରମାଣ କରିଛନ୍ତି ଯେ ସେ ଯେକୌଣସି ଟୁର୍ଣ୍ଣାମେଣ୍ଟରେ ଟିମ୍କୁ ଜିତାଇ ପାରିବେ। କେଏଲ ରାହୁଲଙ୍କୁ ନିଜର କ୍ଲାସିକ ଓ ସାର୍ପ ବ୍ୟାଟିଂ ପାଇଁ ଜଣାଶୁଣା। ଟିମ୍କୁ ଦ୍ରୁତ ରନ୍ ଦରକାର ହେଉ କିମ୍ବା କଷ୍ଟକର ସମୟରେ ଇନିଂସ ସମ୍ଭାଳିବାକୁ ଦାୟିତ୍ୱଶୀଳ ବ୍ୟାଟ୍ସମ୍ୟାନ ଦରକାର ହେଉ, ରାହୁଲ ପ୍ରତ୍ୟେକ ଭୂମିକାରେ ଫିଟ୍ ହୋଇଯାଆନ୍ତି। ୱିକେଟ କିପର ଭାବେ ମଧ୍ୟ ସେ ଟିମ୍ରେ ଶକ୍ତି ବଢ଼ାଇଥାନ୍ତି ଏବଂ ଏହି କାରଣରୁ ହିଁ ସେ ବର୍ତ୍ତମାନ ଭାରତୀୟ ସେଟଅପ୍ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଭାବେ ଗଣାଯାଆନ୍ତି। ଯଦିଓ ଏବେ ରାହୁଲ ନିଜର ଫର୍ମରେ ନାହାନ୍ତି, ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ତାଙ୍କ ବ୍ୟାଟ୍ ପୁରାପୁରି ନୀରବ ରହିଥିଲା। ତା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ମଧ୍ୟ ତାଙ୍କ ପ୍ରଦର୍ଶନ ମିଶ୍ରିତ ଥିଲା। ତେଣୁ ଆଫ୍ରିକା ବିପକ୍ଷରେ କେଏଲ ରାହୁଲଙ୍କ ଅଧିନାୟକତ୍ୱରେ ଇନିଂସ ଖେଳି ନିଜର ହଜିଯାଇଥିବା ଫର୍ମ ଫେରାଇ ଆଣିବାକୁ ଚାହିଁବେ ଏବଂ ଟିମ୍କୁ ମଜବୁତ ଆରମ୍ଭ ଦେବାକୁ ଚେଷ୍ଟା କରିବେ। ତେବେ ନମ୍ବର 6ରେ ନୀତିଶ କୁମାର ରେଡ୍ଡୀଙ୍କୁ ସୁଯୋଗ ମିଳିଛି। ନୀତିଶ କୁମାର ରେଡ୍ଡୀ ମଧ୍ୟ ଏକ ଶାନଦାର ଖେଳାଳି, ଯିଏ ବୋଲିଂ ଓ ବ୍ୟାଟିଂ ଦୁହେଁରେ ବିପକ୍ଷ ଟିମ୍ ଉପରେ ପ୍ରଭାବ ପକାଇ ପାରନ୍ତି। ଯଦିଓ ଏବେ ନୀତିଶ କୁମାର ରେଡ୍ଡୀ ମଧ୍ୟ ଖରାପ ଫର୍ମରେ ଅଛନ୍ତି। ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ନୀତିଶ ନା ବୋଲିଂରେ କିଛି କମାଲ କରିପାରିଲେ, ନା ବ୍ୟାଟିଂରେ ସେଇ ଧାରା ଦେଖାଇ ପାରିଥିଲେ। କିନ୍ତୁ ସେ ଅସାଧାରଣ ଖେଳାଳି ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ ଗୁଡ଼ିକରେ ତାଙ୍କ ବ୍ୟାଟିଂ ଆଜି ବି ଲୋକଙ୍କ ହୃଦୟରେ ଜୀବନ୍ତ ରହିଛି। ନମ୍ବର 7ରେ ରବୀନ୍ଦ୍ର ଜାଡେଜାଙ୍କୁ ସୁଯୋଗ ମିଳିଛି ଏବଂ ଜାଡେଜା ଭାରତର ସବୁଠାରୁ ଶାନଦାର ଅଲରାଉଣ୍ଡର ମଧ୍ୟରୁ ଜଣେ। ଏବେ ଜାଡେଜା ଶାନଦାର ଫର୍ମରେ ଅଛନ୍ତି ଏବଂ ଟେଷ୍ଟ ସିରିଜରେ ବୋଲିଂ ଓ ବ୍ୟାଟିଂ ଦୁହେଁରେ ପୁରା ଯୋଗଦାନ ଦେଇଥିଲେ। ଦ୍ୱିତୀୟ ଟେଷ୍ଟର ଅନ୍ତିମ ଦିନ ଯେତେବେଳେ ଭାରତର ପ୍ରତ୍ୟେକ ବ୍ୟାଟ୍ସମ୍ୟାନ କଷ୍ଟକର ପରିସ୍ଥିତିରେ ଆଣ୍ଠୁ ଟେକି ଦେଇଥିଲେ, ସେତେବେଳେ ଜାଡେଜା ସାହସ ଦେଖାଇ ଆଫ୍ରିକା ବୋଲରମାନଙ୍କର ଧୋଇ କରି ଅର୍ଦ୍ଧଶତକ ମାରି ଟିମ୍କୁ ପରାଜୟରୁ ବଞ୍ଚାଇବାକୁ ପୁରା ଚେଷ୍ଟା କରିଥିଲେ। ବୋଲିଂରେ ମଧ୍ୟ ସେ ଚାରି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ତେଣୁ ଏହି ଦିନିକିଆ ସିରିଜରେ ଜାଡେଜାଙ୍କ ଭୂମିକା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ତାଙ୍କର ଅନୁଭବ କଷ୍ଟକର ପରିସ୍ଥିତିର ଟିମ୍କୁ ସମ୍ଭାଳିବାରେ ବହୁତ ସାହାଯ୍ୟ କରିବ। ନମ୍ବର 8ରେ ୱାଶିଂଟନ ସୁନ୍ଦରକୁ ସୁଯୋଗ ମିଳିଛି। ୱାଶିଂଟନ ସୁନ୍ଦର ମଧ୍ୟ ବ୍ୟାଟ୍ ଓ ବଲ୍ ଦୁହେଁରେ ଅସାଧାରଣ ପ୍ରଦର୍ଶନ କରିପାରନ୍ତି। ସେ ମିଡିଲ ଅର୍ଡରକୁ ଆସି ନିଜର ଆକ୍ରମଣାତ୍ମକ ଓ ବୁଦ୍ଧିମାନ ଖେଳ ଦ୍ୱାରା ଟିମ୍ର ବ୍ୟାଟିଂକୁ ମଜବୁତ କରନ୍ତି। ନିଜର ସ୍ପିନ୍ ବୋଲିଂ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ବିପକ୍ଷରେ ୱିକେଟ୍ ନେବାର କ୍ଷମତା ରଖନ୍ତି। ଯଦିଓ ଟେଷ୍ଟ ସିରିଜରେ ପ୍ରଦର୍ଶନ ଖାସ୍ ପ୍ରଭାବଶାଳୀ ହୋଇନଥିଲା, ସେ ବଲ୍ ଓ ବ୍ୟାଟ୍ ଦୁହେଁରେ ଟିମ୍କୁ ସେହି ପ୍ରଭାବଶାଳୀ ଯୋଗଦାନ ଦେଇପାରିନଥିଲେ, ଯାହାର ସମସ୍ତେ ଆଶା କରିଥିଲେ। କିନ୍ତୁ ଏହି ଦିନିକିଆ ସିରିଜରେ ୱାଶିଂଟନ ସୁନ୍ଦର ନିଜର କ୍ଷମତାର ପୁରା ପ୍ରଦର୍ଶନ କରିପାରନ୍ତି କି ନାହିଁ, ତାହା ଦେଖିବା ବହୁତ ରୋଚକ ହେବ। ନମ୍ବର 9ରେ କୁଲଦୀପ ଯାଦବଙ୍କୁ ସୁଯୋଗ ମିଳିଛି। ହଁ ବନ୍ଧୁଗଣ, କୁଲଦୀପ ଯାଦବଙ୍କୁ ମଧ୍ୟ ଏହି ପ୍ରଥମ ଦିନିକିଆ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆର ଫାଇନାଲ ପ୍ଲେଇଂ 11ରେ ସାମିଲ କରାଯାଇଛି। ରୋହିତ ଶର୍ମା ଓ କେଏଲ ରାହୁଲଙ୍କୁ କୁଲଦୀପଙ୍କ ସ୍ପିନରେ ବିବିଧତା ଓ ଅନୁଭବ ପୁରା ଲାଭ ଉଠାଇବାକୁ ଚାହୁଁଛି। ଲେଫ୍ଟ ଆର୍ମ ସ୍ପିନର କୁଲଦୀପ ଯାଦବଙ୍କ ସାମ୍ନାରେ ବିପକ୍ଷ ବ୍ୟାଟ୍ସମ୍ୟାନ ମାନେ ଆରମ୍ଭରୁ ହିଁ ସତର୍କ ରହିବାକୁ ପଡ଼ିବ। ଟେଷ୍ଟ ସିରିଜରେ ମଧ୍ୟ କୁଲଦୀପ ନିଜର ଅସାଧାରଣ ସ୍ପିନ୍ ବୋଲିଂ ଦ୍ୱାରା ଆଫ୍ରିକା ବ୍ୟାଟ୍ସମ୍ୟାନମାନଙ୍କୁ ବହୁତ ଅଡୁଆରେ ପକାଇ ଦେଇଥିଲେ। ବ୍ୟାଟିଂ କରି ମଧ୍ୟ କୁଲଦୀପ କ୍ରିଜ୍ରେ ବହୁତ ସମୟ ବିତାଇ ଟିମ୍କୁ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇଥିଲେ। ତେଣୁ ସ୍ପଷ୍ଟ ଯେ କୁଲଦୀପ ଯାଦବ କେବଳ ନିଜର ସ୍ପିନ୍ ବୋଲିଂରୁ ନୁହେଁ, ଆବଶ୍ୟକ ପଡ଼ିଲେ ବ୍ୟାଟ୍ରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇପାରିବେ। ଯଦି ଦ୍ରୁତ ବୋଲିଂ ବିଷୟରେ କହିବା, ତେବେ ନମ୍ବର 10ରେ ହର୍ଷିତ ରାଣାଙ୍କୁ ସୁଯୋଗ ମିଳିଛି। ହର୍ଷିତ ରାଣା ମଧ୍ୟ ହ୍ୱାଇଟ୍ ବଲ୍ କ୍ରିକେଟରେ ଅସାଧାରଣ ବୋଲରମାନଙ୍କ ମଧ୍ୟରୁ ଜଣେ ଏବଂ ସେ ଯେକୌଣସି ଟିମ୍ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଘାତକ ହୋଇପାରନ୍ତି। ଏବଂ ଅନ୍ତିମ ନମ୍ବର 11ରେ ଅର୍ଶଦୀପ ସିଂଙ୍କୁ ଖେଳିବାର ସୁଯୋଗ ମିଳିଛି। ଅର୍ଶଦୀପ ଏକ ଯୁବ ଏବଂ ପ୍ରତିଭାଶାଳୀ ଦ୍ରୁତ ବୋଲର। ତାଙ୍କର ରଫ୍ତାର ଓ ଆକ୍ରମଣାତ୍ମକ ବିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ଦିନିକିଆ ଫର୍ମାଟରେ ଏହା ତାଙ୍କର ପ୍ରଥମ ବଡ଼ ସୁଯୋଗ ଏବଂ ଅର୍ଶଦୀପ ନିଜର କ୍ଷମତାର ପୁରା ପ୍ରଦର୍ଶନ କରି ଟିମ୍ ଇଣ୍ଡିଆ ପାଇଁ କିପରି ନିର୍ଣ୍ଣାୟକ ଭୂମିକା ନିର୍ବାହ କରନ୍ତି, ତାହା ଦେଖିବା ଅତ୍ୟନ୍ତ ରୋମାଞ୍ଚକର ହେବ। ତେଣୁ ବନ୍ଧୁଗଣ, ଏହା ଥିଲା ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ର ଭାରତର କନଫର୍ମ ପ୍ଲେଇଂ 11। କିନ୍ତୁ ବନ୍ଧୁଗଣ, ଏବେ ପ୍ରଶ୍ନ ଏହା ଯେ ଆପଣ ସମସ୍ତେ ଏହି ପ୍ଲେଇଂ 11ରୁ 100ରୁ କେତେ ନମ୍ବର ଦେବେ? କମେଣ୍ଟ କରି ନିଜର ମତ ନିହାତି ଜଣାନ୍ତୁ ଏବଂ କୁହନ୍ତୁ, ଆପଣଙ୍କ ନଜରରେ ଏହି ଟିମ୍ରେ କ'ଣ ଶକ୍ତି ଅଛି ଏବଂ କେଉଁଠାରେ ଉନ୍ନତିର ଆବଶ୍ୟକତା ରହିଛି।